Alok TV.
ପାହାଡ଼ ପର୍ବତ ଘେରା ସବୁଜ ବନାନୀରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲାରେ ଲୁକ୍କାୟିତ ଅବସ୍ଥାରେ ରହିଥିବା ବହୁ ପର୍ଯ୍ୟଟନସ୍ଥଳୀ ସରକାରଙ୍କ ନଜର ଆଢ଼ୁଆଳରେ ରହିଥିବା ବେଳେ ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କାଲିଗାଡ଼ୁ ହିଲ୍ ପଏଣ୍ଟ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ଟାଣି ଆଣୁଥିବା ଦେଖିବାକୁ ମିଳିଛି। ଏହି କାଲିଗାଡ଼ୁ ହିଲ୍ ପଏଣ୍ଟ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ମାଲିକାପଡ଼ି ପଞ୍ଚାୟତ ଅନ୍ତର୍ଗତ ମୁକୁଲିଙ୍ଗିଆଠାରେ ଅବସ୍ଥିତ। ଘୁ ଉଦୟଗିରି ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଏହି କାଲିଗାଡ଼ୁ ହିଲ୍ ପଏଣ୍ଟକୁ ପ୍ରକୃତିର ରାଣୀ ଏତେ ସୁନ୍ଦର ଭାବେ ସଜାଇଛି ଯେ ପର୍ଯ୍ୟଟକମାନେ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Alok TV.
ଆମ ଘର ଏଠୁ ବହୁତ ଦୂରରେ ଭଦ୍ରକ। ଏହାର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଛି। ଭାଇଙ୍କ ସହିତ ଆସିଛି, ଏବେ ଭାଇ ଥିଲେ। ଆଉ ବହୁତ ପ୍ରକୃତିରେ ଏକଦମ ମାନେ ଗନ୍ତାଘର, ଭାରି ଭଲ ଲାଗୁଛି ଏଠି। ମାନେ ଆର ସୌନ୍ଦର୍ଯ୍ୟ, ଆର ଥଣ୍ଡା ପବନ ଭାରି ଭଲ ଲାଗୁଛି। ଆଉ
ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମରୁ ଆସିଛି। ଆଉ ଏଠି କିନ୍ତୁ ଆସିଲା ପରେ କନ୍ଧମାଳର ଏଇ ଯେଉଁ ପ୍ରକୃତିର ଅନନ୍ୟ ଶୋଭା ମନମୁଗ୍ଧକର, ବହୁତ ମନମୁଗ୍ଧକର। ଆମେ ସହରରେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ସେଠି ଏମିତି କୌଣସି ଜାଗା ନାହିଁ ଯେଉଁଠି ଏତେ ପ୍ରକୃତି ଏତେ ସୁନ୍ଦର ମାତ୍ରାରେ ଭରି ରହିଛି। ଏଠି ପ୍ରକୃତି ଆଉ ଏଠି ଜି ଉଦୟଗିରି ସହରର ପାଖରେ, ଏତେ ପାଖରେ ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଭରା ସ୍ଥାନ ଅଛି, ଆମେ ଆଗରୁ ଜାଣିନଥିଲୁ। ଏଠି ଆସିଲା ପରେ ଏଠିକାର ମନମୁଗ୍ଧକର ପରିବେଶ ଆମକୁ ଅତ୍ୟନ୍ତ ଆନନ୍ଦ।
ଆସିଥିଲୁ, ମାନେ ମୁଁ ଆସିଥିଲି ରାଇକିଆରୁ, ମୋ ନାଁ ଶିଳ୍ପା। ତ ମାନେ ଏଇଟା ମୋ ଘର ପାଖରେ ଅଛି, ହେଲେ ବି ଆମେ ବହୁତ ଦିନ ହେଲା ଆମେ ଏଇ ପାଖକୁ ଆସିନଥିଲୁ। ବହୁତ ଜଣଠୁ ଶୁଣିଥିଲୁ, ଇନଷ୍ଟାଗ୍ରାମ ଫେସବୁକରେ ଆମେ ବହୁତ ଦେଖିଥିଲୁ। ତ ମାନେ ଆମେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ ଟିକେ ମାନେ ଭାବିଲୁ ନା ଆଜି ଯେମିତି ବି ଯିବା। ତ ଆମେ ମାନେ ଶୁଣିଥିଲୁ ବହୁତ ଜଣଠୁ ପାହାଡ଼ ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ଦେଖିଲୁ, ପାହାଡ଼ ଚଢ଼ି ଚଢ଼ି ଆସିଲୁ। ଆସିଲା ପରେ ମାନେ ଟିକେ ମାନେ ଯେଉଁ 5-10 ମିନିଟ୍ ବହୁତ ଆମକୁ ମାନେ ଥକା ଲାଗିଲା। ବଟ୍ ଏଇଠି ଆସିକି ଯେଉଁ ମାନେ ଗୋଟେ ନେଚୁରାଲ ବ୍ୟୁଟି ଯେଉଁଟା ଅଛି, ମାନେ ବହୁତ ଭଲ ଲାଗିଲା। ମାନେ 10-15 ମିନିଟ୍ ଆମେ ଯେଉଁ ବସିଲୁ, ମାନେ ଆମେ ଯାହା ବି ଟେନସନ୍ ଥିଲା କି ଯାହା ବି ଥିଲା, ପୁରା ମାନେ ମସ୍ତ, ପୁରା ସବୁ ଭୁଲିକି ପୁରା ଏନ୍ଜୟ କରୁଛୁ ଏଠି। ପୁରା ମସ୍ତ ଜାଗାଟା। ଆଉ ସମସ୍ତଙ୍କୁ ସଜେଷ୍ଟ କରିବି ଜାଗାକୁ ଆସନ୍ତୁ, ବଢ଼ିଆ ଜାଗା।